ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଜି ତ ହେଲା ସଂକ୍ରାନ୍ତି। ଆପଣ ସବୁ କେମିତି ସେଠି ସଂକ୍ରାନ୍ତି ନିହାତି ଭାବେ ତ ପାଳନ କରୁଥିବେ, ମାନେ ମନ୍ଦିର ଫନ୍ଦିର ଯାଉଥିବେ। ମୁଁ ତ ଏଠି ଯାଇପାରୁନି। ତ ଚାଲନ୍ତୁ, ମୁଁ ଆଜି କିଛି ସଂକ୍ରାନ୍ତି ପାଇଁ କିଛି ଥାଳି ପ୍ରିପେୟାର କରିଛି, ଆପଣମାନଙ୍କୁ ଫୁଲ୍ ଥାଳି ଦେଖେଇବି ଆଉ କ'ଣ କ'ଣ ସବୁ ଆଇଟମ୍ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସବୁ କେମିତି ଅଛନ୍ତି? ମନ୍ଦିର ଫନ୍ଦିର ସକାଳୁ ଯାଇସାରିବେଣି। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଗାଧେଇକି ଆସିକି ଫ୍ରେଶ୍ ହେଇସାରିଲାଣି, ଲଗାଲଗି କରିସାରିଲିଣି। ତ ଦେଖନ୍ତୁ, ଏଠି ଖରା ବି ପଡ଼ିଗଲାଣି। ତ ଟିକେ ଥଣ୍ଡା ଲାଗୁଛି ବୋଲି ବାହାରେ ଆସିକି ଠିଆ ହେଇଛି। ତ ବାହାରେ ଆସିକି ମାନେ ଟିକେ ଗରମ ଲାଗୁଛି ନା, ଘର ଭିତରେ ପୁରା ଥଣ୍ଡା, ମୋତେ ବି ଥଣ୍ଡା ହେଇଯାଇଛି ଟିକେ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରେସିପି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ରୋଷେଇ କରିବା। ଏଠି ଦେଖନ୍ତୁ, ଗୋଟା ମସଲା ସବୁ ମିକ୍ସ, ମାନେ ଏମିତି ଟାଇପ୍ର ପୁରା ଆସୁଛି ସବୁ ଏଠି ମିକ୍ସ ହେଇକି। ଏଠି ଗୋଟା ମସଲା, କାଜୁ, ଭଜା କାଜୁ ଆଉ ଚାଉଳ ମୁଁ ଏଇ ଗିନାରେ ମାପିକି ନେଇଛି, ପୁରା ଫୁଲ୍ ଗିନାରେ ଚାଉଳ। ଆଉ ଘିଅ ତ ନିହାତି ଦରକାର, ଘିଅ। ତ ଚାଲନ୍ତୁ ପଲଉ ବନେଇବା ଫାଷ୍ଟ। ଦେଖନ୍ତୁ, ମୁଁ ବସେଇ ସାରିଲିଣି। ଏଥିରେ ମୁଁ ରାଇସ୍ କରିବି। ଫାଷ୍ଟ ଘିଅ ଦେବି। 2 ଚାମଚ। ଗୋଟା ମସଲା ସବୁ। ତାପରେ ଚାଉଳକୁ ଧୋଇକି ରଖିଛି ଭଲ ଭାବରେ, ଚାଉଳକୁ ସବୁ ପକେଇଦେବି। ଭଲ ଭାବରେ ଟିକେ ଭାଜିଦେବି। ଭଲ ଭାବରେ ଭାଜି ସାରିଲିଣି। ମୁଁ ଯେଉଁ ଗିନାରେ ଆପଣମାନଙ୍କୁ ଦେଖେଇଛି, ଯେଉଁ ଗିନାରେ ମାନେ ପାଣି ନେଇଛି, ଗୋଟେ ମାନେ ଗିନା ଚାଉଳ ହେଲେ 2 ଗିନା ପାଣି ଦିଆହେବ। ତ ସେଥିରେ 2 ଗିନା ପାଣି ମୁଁ ଦେବି। ଚାଉଳ ଭଲ ଭାବରେ ଭାଜି ସାରିଲା ପରେ 2 ଗିନା ଏଥିରେ ପାଣି ଦେବି। ଟିକେ ଭଲ ଭାବସେ ଗୋଳେଇ ଦେବେ। ଟିକେ ଲୁଣ, ଟିକେ ହଳଦୀ ଦେବି କଲର୍ ପାଇଁ। ରଖିଥିଲି ଯେଉଁ କାଜୁ ଭାଜିକି, ସରି, ଭଜା କାଜୁ, ତାକୁ ତାପରେ ପକେଇ, ତାପରେ ଟିକେ ମିଠା ଲାଗିବା ପାଇଁ, ମାନେ ମିଠା ଅଂଶ ଆସିଲେ ଭଲ ଲାଗିବ ବୋଲି, ତାପରେ ମୁଁ ଏଠି 2 ସ୍ପୁନ୍ ଚିନି ପକେଇଛି, କାରଣ ମୋ ହଜବେଣ୍ଡ ବହୁତ ମିଠା ହିଁ। ମୁଗ ଡାଲମା କରିବା। ମୁଗ ଡାଲମା କରିବା ପାଇଁ ଫାଷ୍ଟ ତ ମୁଗ ଭାଜିବାକୁ ପଡ଼ିବ, କାରଣ ଏଠି ଆଉ ସେମିତି ତ ଆସୁନି ଭଜା ମୁଗ, କି ଆସୁଥିବ ମୁଁ ଜାଣିନି, କାରଣ ମୋ ହଜବେଣ୍ଡ ଆଣିଛନ୍ତି ସେମିତି ପକେଇଟେ। ତ ତାକୁ ଆଗେ ଫାଷ୍ଟ କାଢ଼ିକି ମୁଁ ଭାଜି, ଭଲ ଟିକେ ଭାଜିଦେବା ମୁଗକୁ। ମୁଁ ଏଠି ପରିବା କାଟି ରଖିଛି, ଅମୃତଭଣ୍ଡା, ଭେଜି, ବଡ଼ ଆଳୁ, ବିନ୍, ଆଳୁ, ଏତିକି ବାସ୍ ଡାଲମା ହେବ। ସେପଟେ ମୁଁ ମୁଗ ଭଜା ବସେଇଛି। ତ ଡାଲମା ତ ଆପଣମାନଙ୍କୁ ଦେଖେଇଛି, ତ ସେମିତି ଦେଖାଉଛି। ଏ ଡାଲମାରେ ମୁଁ ହଳଦୀ, ଲୁଣ ପକେଇକି, ତାପରେ ପରିବା ପକେଇକି, ଜାଇ ପକେଇ ସାରିଲିଣି। ଆକୁ ସିଝିବା ପାଇଁ ଛାଡ଼ି ଦେଇଛି। ଏପଟେ ମୁଁ ଖଟା ବନେଇବି। ଖଟା ବନେଇବି। ଖଟା ପାଇଁ ବି ସବୁ ଟମାଟୋ ଫମାଟୋ କାଟି ସାରିଲିଣି। ଖଟା ବନେଇଯିବି। ଖଟା ପାଇଁ ଫୁଟେଇକି କଞ୍ଚା ଲଙ୍କା ଦୁଇଟା ପକେଇକି ଟମାଟୋ ପକେଇ ସାରିଲିଣି। ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ସରିଗଲା। ଏବେ ଡାଲମା ବସିଛି। ଏଠି ବିନ୍ ଆଳୁ ଭାଜିବି। ତାହେଲେ ଆପଣମାନେ ତ ଜାଣିଥିବେ ମୁଁ ଆଜି ତାହେଲେ କ'ଣ ବନଉଛି। ମୁଁ ଆଜି କ'ଣ ବନଉଛି? ଭାତ, ଡାଲମା, ଖଟା ଆଉ ଭଜା।
ତ ସବୁ ସରିଲାଣି, ବାସ୍ ଖାଲି ଭଜାଟା ଅଛି ଆଉ ଡାଲମା ଫୁଟେଇବାର ଅଛି। ତ ମୁଁ କରିକି ଆପଣଙ୍କ ସହିତ କଥା ହେଉଛି। ରେଡ଼ି ହେଲା। ଏପଟେ ଡାଲମା ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି, ପୁରା ଜିରା ଲଙ୍କା ଡାଲମା ରେଡ଼ି ହେଇଗଲା। ବାସ୍ ଖାଇବାକୁ ଦେବାକୁ ଯିବି ହଜବେଣ୍ଡଙ୍କୁ।
सुनिए, एक कैदी ने दूसरे कैदी से कहा, अरे भाई, तुम जेल में कैसे आए? तो दूसरे कैदी ने कहा, रस्सी चुराई उस जुर्म में। तो पहले कैदी ने कहा,
ଭାତ, ଡାଲମା, ଖଟା, ଭଜା। ଡାଲମା ଭଲ ଲାଗୁଛି? ହୁଁ। ଇଭିନିଂ ଫ୍ରେଣ୍ଡସ୍, ଖାଇକି ପୁରା ଶୋଇ ପଡ଼ିଥିଲି। ମାନେ ଆଜି ଖାଇବାଟା ପୁରା ବହୁତ ମସ୍ତ ହେଇଥିଲା, ମାନେ ପୁରା ଭୋଗ ଯେମିତି। ତ ବହୁତ ଦିନ ହେଲା, କାର୍ତ୍ତିକ ମାସ ତ କେତେ ଥର ମୁଁ ଭୋଗ ଖାଇସାରନ୍ତିଣି, କାରଣ ଏଠି ରହିବାକୁ ଟୋଟାଲ୍ ଖାଇନି। ତ ଭୋଗ ଯେମିତି ଲାଗେ ପୁରା ସେମିତି ଟେଷ୍ଟ ଆସୁଥିଲା। ବହୁତ ପୁରା ଶାନ୍ତିରେ ଖାଇବାଟା ଆଜି ହେଇଛି। ତ ଦେଖିଲେ ତ ଭାତ, ଡାଲମା, ଭାତ ମାନେ ପଲଉ କରିଥିଲି, ପଲଉ ଆଉ ଡାଲମା, ବିନ୍ ଆଳୁ ଭଜା, ଖଟା ବନେଇଥିଲି। ତ ମୋ ହଜବ୍ୟାଣ୍ଡ ବି ଆଜି ଖାଇକି କହୁଥିଲେ କି ବହୁତ ବଢ଼ିଆ ହେଇଛି ସବୁ। ତ ଏବେ ଶୋଇକି ବର୍ତ୍ତମାନ ଉଠି ସାରିଲିଣି। ମୋ ହଜବ୍ୟାଣ୍ଡ ଆଜି ମାନେ ଅଫିସରୁ ଆସିଲା ବେଳକୁ ମୋ ପାଇଁ ଚକୋଲେଟ୍ ଆଣି ଦେଇଥିଲେ, ଚକୋଲେଟ୍ ଆଣି ଦେଇଥିଲେ। ତ ଯାଉଛି ଟିକେ ଏଇ ଚକୋଲେଟ୍ ଟିକେ ଖାଇବି, କେମିତି କ'ଣ ଲାଗୁଛି ଚକୋଲେଟ୍। ଆଉ ମୋ ଫେଭରାଇଟ୍ ବିସ୍କେଟ୍ ଆଉ ଗୋଟେ ବି ଆଣି ଦେଇଛନ୍ତି, ମାନେ ସେଇ ଟାଇପ୍ର ଗୋଟେ ଅଲଗାଟେ ଆଉ ଗୋଟେ ଆଣିଛନ୍ତି। ମୋତେ ଏଇ ବିସ୍କେଟ୍ ବହୁତ ଭଲ ଲାଗେ। ଗୋଟେ ସରିନି, କାରଣ ଏଠି ଦେଖନ୍ତୁ, ଏଇଟା ଗୋଟେ ଆଣିଦେଇଛନ୍ତି, ବଢ଼ିଆ ଲାଗେ ବିସ୍କେଟ୍ ମୋତେ। ତ ବିସ୍କେଟ୍ ଗୋଟେ, ଚକୋଲେଟ୍ ଗୋଟେ ଆଣିଛନ୍ତି। ଚକୋଲେଟ୍ ଖାଇବା ପାଇଁ, କାରଣ ମିଠା ଖାଇବା ପାଇଁ ମୁଁ ବି ମନା କରେ, କାରଣ ମିଠା ଖାଇଲେ ହେଲ୍ଥ ପୁରା ଗ୍ରୋଥ୍ ହେଇଯାଉଛି। ତ ସେଥିପାଇଁ ମୁଁ ଚକୋଲେଟ୍ ଖାଇବି। ତାପରେ ଏବେ ତ ଉଠିଛି, ଯାଇଛନ୍ତି ମୋ ହଜବେଣ୍ଡ ପୁଣି ଆଉ ଥରେ ଅଫିସ୍। ଆସି ସାରିଲା ପରେ ଚାହା ଟିକେ କରିବୁ। ଚାହା ପିଇ ସାରିଲା ପରେ ରୋଷେଇ କିଛି ବି ନାହିଁ, ସକାଳର ସବୁ ଅଛି। ଆପଣଙ୍କୁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି, କାରଣ ମୋ ହଜବ୍ୟାଣ୍ଡଙ୍କ ଫ୍ରେଣ୍ଡ ଯେଉଁ ଥିଲେ ତାଙ୍କର ନ୍ୟୁ ଜବ୍ ହେଇଗଲା, ବର୍ତ୍ତମାନ ସେ ପଳେଇଲେଣି। ଆଉ ଆମେ ଦୁଇ ଜଣ ତ ଖାଇବା ମୁଁ ଯେତିକି ଏବେ ବନେଇଛି ପୁରା ସଫିସିଏଣ୍ଟ ଅଛି। ରାତିକି ଖାଇବା କିଛି ବି ବନେଇବାର ନାହିଁ, କାରଣ ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ଯାକ ଖାଇ ହିଁ ପାରୁନୁ ଏତେ। ଏବେ ବି ଆହୁରି ଅଛି, ବାସ୍ ରୁଟି ଖାଇବାର ଅଛି ମୋ ହଜବ୍ୟାଣ୍ଡଙ୍କୁ, କାରଣ ତାଙ୍କ ହେଲ୍ଥ ବଢ଼ିଯାଉଛି ସେ କହୁଛନ୍ତି। ତ ତାଙ୍କ ପାଇଁ ରୁଟି ବନେଇବାର ଅଛି, ଖାଲି ରୁଟି ବନେଇବି। ମୋ ପାଇଁ ରାଇସ୍ ଯାହା ବି ଅଛି ହେଇଯିବ, ମୁଁ ଖାଇବି। ତ ସରି, ମେସେଜ୍ ଆସିଲା, ମୋ ଲୋକ ସେପଟେ ପଳେଇଥିଲା। ତ ଏମିତି ଯାଉଛି ଚାହା ବନେଇବି, ବାସ୍ ଚକୋଲେଟ୍ ଖାଇସାରେ, ଖାଇସାରିଲା ପରେ ଚାହା ବନେଇବି। ବ୍ଲଗ୍ ଦେଖିକି କେତେ ଜଣଙ୍କର କମ୍ପ୍ଲେନ୍ ଆସିବ, ମାନେ ମୋ ଯିଏ ନିଜର ମୋ ମାନେ ଝିଆରୀ ଆଉ ମୋ ଯା ବି, କାରଣ ତାଙ୍କୁ ବହୁତ ବଢ଼ିଆ ଲାଗେ, ତାଙ୍କ ଫେଭରେଟ୍ ଚକୋଲେଟ୍ ଗୁଡ଼ାକ ଏରାକ ନା ତମେ ଏକା ଏକା ଖାଅ, ଆମ ପାଇଁ ଆଣନି। ତ ଦେଖିବା କେତେ ଜଣଙ୍କର କମ୍ପ୍ଲେନ୍ ଆସୁଛି। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇବି କିଏ କିଏ ସବୁ କମ୍ପ୍ଲେନ୍ କରିଛନ୍ତି। ତ ଯାଉଛି ଯିବି ଚକୋଲେଟ୍ ଖାଇକି ଚା ବନେଇବି। ବହୁତ ମିଠା, ଟିକେ ମୁଁ ମନା କରେ ଆଣିବାକୁ। ଚା ପିଆ ପିଇ ବି ସରିଗଲା, ଚା ବିସ୍କେଟ୍ ଖାଇସାରିଲେଣି। ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ବ୍ୟାଡ଼ମିଣ୍ଟନ ଖେଳିବାକୁ। ତ ବହୁତ ଦିନ ହେଲାଣି ବି ଯାଇନି, ଚାଲନ୍ତୁ ଯିବା ବ୍ୟାଡ଼ମିଣ୍ଟନ ଖେଳିକି ଆସିବା। ହଜବେଣ୍ଡ ମେସେଜ୍ କରି କହିଛନ୍ତି, କାରଣ ସେ ଆସିନାହାନ୍ତି, ଆସୁଛନ୍ତି, ଆସିଲେ କି ଯିବୁ। ତ ମୁଁ ରେଡ଼ି ହେଇସାରିଲିଣି, ତ ଯିବାର ଅଛି ବ୍ୟାଡ଼ମିଣ୍ଟନ ଖେଳିବାକୁ। ତ ଆଉ ଲଞ୍ଚ ତ ସରିଲା, ଡିନର୍ ତ କିଛି ବି ଆଉ କରିବାର ନାହିଁ, ବାସ୍ ସେତିକି ରୁଟି ଖାଲି ବନେଇବାର ଅଛି। ତ ବ୍ୟାଡ଼ମିଣ୍ଟନ ଖେଳିକି ଆସିକି ଖାଇକି ଶୋଇବା କଥା, ଖେଳିକି ଆସିକି ବାସ୍ ଶୋଇବାର ଅଛି। ମୁଁ ପୁରା ରେଡ଼ି ହେଇସାରିଲିଣି ତ ଯିବା ପାଇଁ। ତ ଚାଲନ୍ତୁ ମୁଁ ଖେଳିବାକୁ ଯିବି। ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସଂକ୍ରାନ୍ତି ସ୍ପେଶାଲ୍ ମୁଁ ଖାଇବା ବନେଇଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି, ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ, ଦୁବାଇ ବ୍ଲଗ୍ରେ। ବାଏ।